ବନ୍ଦରନଗରୀ ପାରାଦୀପରେ ବାର୍ଡ ଫ୍ଲୁ ଆତଙ୍କ ଦେଖାଦେଇଛି। ପ୍ରତିଷେଧକମୂଳକ ବ୍ୟବସ୍ଥା ସ୍ୱରୂପ ବିଭିନ୍ନ ସ୍ଥାନରେ କୁକୁଡ଼ା ମରା ଅଭିଯାନ ଜାରି ରହିଛି। ନୂଆବଜାର ଓ ସଞ୍ଜୟ ଗାନ୍ଧୀ ବସ୍ତିରେ ଚାଲିଛି କୁକୁଡ଼ା ମରା। ଜିଲ୍ଲା ପ୍ରଶାସନ ପକ୍ଷରୁ 8ଟି ଟିମ୍ ନିୟୋଜିତ କରାଯାଇଛି। ବିଭିନ୍ନ ନାମୀଦାମୀ ହୋଟେଲରେ ଚଢ଼ାଉ କରି କୁକୁଡ଼ା ଓ ଅଣ୍ଡା ଜବତ କରାଯାଉଛି। ପାରାଦୀପ ପୌର ପରିଷଦ ଓ ମେଡିକାଲ ଟିମ୍ ପକ୍ଷରୁ ମିଳିତ ଚଢ଼ାଉ କରାଯାଇଛି। ଗତକାଲି ସନ୍ଧ୍ୟାରେ 3 ଜଣିଆ କେନ୍ଦ୍ରୀୟ ଟିମ୍ ପାରାଦୀପରେ ପହଞ୍ଚି ପ୍ରଭାବିତ ଷଣ୍ଢକୁଦ ଅଞ୍ଚଳ ପରିଦର୍ଶନ କରିଛନ୍ତି। ପ୍ରଶାସନର ବୈଠକ ବସି ପ୍ରତିଷେଧକମୂଳକ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା କରାଯାଇଛି। ଲୋକଙ୍କୁ ଭୟଭୀତ ନ ହେବାକୁ ପରାମର୍ଶ ମଧ୍ୟ ଦିଆଯାଇଛି। 2 ଦିନରେ ପାରାଦୀପ ଅଞ୍ଚଳରେ 800ରୁ ଅଧିକ କୁକୁଡ଼ାଙ୍କୁ ମରାଯାଇଥିବା ପ୍ରଶାସନ ଦାବି କରିଛି। ତେବେ ପାରାଦୀପରେ ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ବର୍ତ୍ତମାନ ତୃତୀୟ ଦିନରେ ମଧ୍ୟ ପ୍ରଶାସନ ପକ୍ଷରୁ କୁକୁଡ଼ା ମରା ଅଭିଯାନ ଜାରି ରହିଛି ଏବଂ ଚିତ୍ର ଯାହା ଦେଖିପାରୁଛନ୍ତି, ବିଭିନ୍ନ ନାମୀଦାମୀ ହୋଟେଲରେ ପୌର ପରିଷଦ ଓ ମେଡିକାଲ ଟିମ୍ ପକ୍ଷରୁ ଚଢ଼ାଉ କରାଯାଇଛି। ବାର୍ଡ ଫ୍ଲୁ ଭୂତାଣୁ ଚିହ୍ନଟ ହେବା ପରେ ବର୍ତ୍ତମାନ ପାରାଦୀପରେ ବିଭିନ୍ନ ହୋଟେଲ, ନାମୀଦାମୀ ହୋଟେଲରେ ପୌର ପରିଷଦ ଓ ମେଡିକାଲ ଟିମ୍ ପକ୍ଷରୁ ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ରଶ୍ମି ରଞ୍ଜନ ଫୋନ ଲାଇନରେ। ରଶ୍ମି ରଞ୍ଜନ, ବିଭିନ୍ନ ନାମୀଦାମୀ ହୋଟେଲ ଏବଂ ତେବେ ମେଡିକାଲ ଟିମ୍ ପକ୍ଷରୁ ଜାରି ରହିଛି ବର୍ତ୍ତମାନ ଚଢ଼ାଉ ନାମୀଦାମୀ ହୋଟେଲରେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ପାରାଦୀପରେ ବର୍ତ୍ତମାନ କଣ ରହିଛି ଅଧିକ ସୂଚନା?
ହଁ ସଦସ୍ୟ, ପାରାଦୀପରେ ଏବେ ଏକ ପ୍ରକାର କୋକୁଆ ଭୟ ଦେଖାଯାଉଛି। ଯେହେତୁ ଗତ ମାସେ ହେଲା କିଛି ପରିମାଣ କାଳୁ ମରି ମରିଥିବା ଦେଖିବାକୁ ମିଳିଥିଲା, ତ ତାପରେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସଜାଗ ହେଲା ଏବଂ କିଛି ନମୁନା ମଧ୍ୟ ସଂଗ୍ରହ କରିଥିଲା, ଯାହାଫଳରେ ଜଣାପଡ଼ିଥିଲା ପାରାଦୀପରେ ବାର୍ଡ ଫ୍ଲୁ ଭୂତାଣୁ ଅଛି। ଏବଂ ତାପରେ ଜିଲ୍ଲା ପ୍ରଶାସନ ପାରାଦୀପରେ ଷଣ୍ଢକୁଦ ବସ୍ତି ଏବଂ ବଡ଼ପଡ଼ିଆ ଅଞ୍ଚଳକୁ ଘୋଷଣା କଲା, ବାର୍ଡ ଫ୍ଲୁ ଅଞ୍ଚଳ ବୋଲି ଘୋଷଣା କଲା। ଏବଂ ତାପରେ କେନ୍ଦ୍ରୀୟ ଟିମ୍ ମଧ୍ୟ କାଲି ଆସି ପହଞ୍ଚିଛନ୍ତି ଏବଂ ତାଙ୍କର ତିନି ଜଣ ଡକ୍ଟର ମଧ୍ୟ ଆସିଛନ୍ତି ଏବଂ ତା ତଦାରଖ କରିଛନ୍ତି ଏବଂ ସେ ନେଇ ଜିଲ୍ଲା ପ୍ରଶାସନ ସହିତ ଏବଂ ପୌର ପରିଷଦ ସହିତ ମଧ୍ୟ ଆଲୋଚନା କରୁଛନ୍ତି, ବୈଠକ କରୁଛନ୍ତି କିଭଳି ବାର୍ଡ ଫ୍ଲୁକୁ କିଭଳି ରୋକାଯାଇପାରିବ ଏବଂ କିଭଳି ଏ ଅଧିକ ମାତ୍ରା ନ ବ୍ୟାପିବ। ତେଣୁ ବିଭିନ୍ନ ସ୍ଥାନରେ ସେମାନେ ଚଢ଼ଉ କରୁଛନ୍ତି, ବସ୍ତି ଅଞ୍ଚଳ ହଉ କି ସ୍କୁଲ ହଉ ଏବଂ କି ଦୋକାନ ହଉ, ସେଠି ଚଢ଼ଉ କରୁଛନ୍ତି ଏବଂ ସେଠି ବିପୁଳ ପରିମାଣରେ ଆମର ଅଣ୍ଡା ଏବଂ ଯୋଉ କୁକୁଡ଼ା ରହିଲା ତାକୁ ଜବତ କରୁଛନ୍ତି। ଏବଂ ଆଜି ମଧ୍ୟ ଦେଖିବାକୁ ମିଳୁଛି ବିଭିନ୍ନ ଯୋଉ ପାରାଦୀପରେ ବିଭିନ୍ନ ନାମୀ ଦାମୀ ହୋଟେଲ ରହିଲା, ସେଠି ମଧ୍ୟ ପାରାଦୀପ ପୌର ପରିଷଦ ଏବଂ ଡାକ୍ତର ଦଳ ଚଢ଼ଉ କରୁଛନ୍ତି ଏବଂ ତାଙ୍କୁ ତଦାରଖ କରୁଛନ୍ତି କିଭଳି ସେମାନେ କାଳେ ଚିକେନ ଏବଂ ଅଣ୍ଡା କିଛି ଗଚ୍ଛିତ ରଖିଛନ୍ତି। ଯଦି ଗଚ୍ଛିତ ରଖିଛନ୍ତି ସେମାନଙ୍କୁ ମଧ୍ୟ ସେମାନେ ଜବତ କରିଛନ୍ତି। ଜବତ କଲା ପରେ ସେମାନେ ନଷ୍ଟ କରିବେ ଏବଂ ତା ସହିତ ପୋଲିସ ପ୍ରଶାସନ ମଧ୍ୟ ଉପସ୍ଥିତ ରହିଛି କିଭଳି ଆଇନ ଶୃଙ୍ଖଳା ପରିସ୍ଥିତି କିଛି ବିଭିନ୍ନ ଦେଖିବାକୁ ଗଲେ ଗୋଟାଏ ପଟେ କିଛି ଲୋକ ମଧ୍ୟ ବିରୋଧ କରୁଛନ୍ତି, ଯଦି ଚିକେନ ଯୋଉମାନେ ପାଳିଛନ୍ତି କୁକୁଡ଼ା ସେମାନେ ଦେବାକୁ ନାରାଜ, ଯେହେତୁ ସେମାନେ କହିବା କଥା ଯେ ଆମକୁ ଉଚିତ କ୍ଷତିପୂରଣ ମିଳୁନାହିଁ। ଏବଂ ଅନ୍ୟପଟେ ଦେଖିବାକୁ ଗଲେ ସେମାନେ କହିବା କଥା ଆମର ଯୋଉ କୁକୁଡ଼ା ରଖିଛି ତାକୁ କିଛି ରୋଗ ହେଇନି। ତେଣୁ ୟାକୁ ଦେଖି ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ସେମାନଙ୍କୁ ବୁଝାସୁଝା କରୁଛି, ସେମାନଙ୍କୁ ସତର୍କ କରାଉଛି ଏବଂ ତା ସହିତ ସେମାନଙ୍କୁ ସତର୍କ କରିବା ସହିତ ବିଭିନ୍ନ ଡାକବାଜି ଯନ୍ତ୍ର ମଧ୍ୟ ସତର୍କ କରାଯାଉଛି।
ତେବେ ରଶ୍ମିରଞ୍ଜନ, ପାରାଦୀପରେ ବଡ଼ ବଡ଼ ହୋଟେଲ ମାନଙ୍କରେ ବର୍ତ୍ତମାନ ରେଡ୍ କରାଯାଇଛି ଏବଂ ମେଡିକାଲ ଟିମ୍ ମଧ୍ୟ ଯାଇଛନ୍ତି, ପୌର ପରିଷଦ ମଧ୍ୟ ରେଡ୍ କରିଛି। ତେବେ କଣ ପ୍ରତିକ୍ରିୟା ଦଉଛନ୍ତି ବର୍ତ୍ତମାନ ରେଡ୍ ନେଇକି?
ଦେଖନ୍ତୁ, ଯୋଉ ପାରାଦୀପରେ ନାମୀ ଦାମୀ ହୋଟେଲ ହେଲା, ସବୁ ହୋଟେଲ ଉପରେ ସେମାନେ ଚଢ଼ଉ କରିଛନ୍ତି, କିନ୍ତୁ କିଛିଟା ହୋଟେଲ କିଛି ଚିକେନ ଏବଂ ଅଣ୍ଡା ମିଳିଛି, କିନ୍ତୁ ଅନ୍ୟ କୌଣସି ହୋଟେଲ କିଛି ଦେଖିବାକୁ ମିଳିନାହିଁ। ବୁଝିପାରୁଛ ନା?
ଧନ୍ୟବାଦ ରଶ୍ମିରଞ୍ଜନ ସମସ୍ତ ସୂଚନା ପାଇଁ କି। ଆମ ସହିତ ବର୍ତ୍ତମାନ ପାରାଦୀପର ଏଡିଏମ୍ ଯୋଡ଼ି ହୋଇଛନ୍ତି। କିଛି ସମୟ ପୂର୍ବରୁ ଯୋଡ଼ି ହେଇଥିଲେ ଆମ ସହିତ ପାରାଦୀପ ଏଡିଏମ୍, କଣ ପ୍ରତିକ୍ରିୟା ଦଉଛନ୍ତି ଆସନ୍ତୁ ଶୁଣିବା।
ଆମେ କୁକୁଡ଼ା ଆମର ଆଜି ଯାକେ ପ୍ରାୟ 500ରୁ ଉର୍ଦ୍ଧ୍ୱ କୁକୁଡ଼ା ଧରା ହେଇକି ତାକୁ ନଷ୍ଟ କରାହେଇଛି, ବରିଡ କରାହେଇଛି। ଆଉ ଲୋକମାନେ ସହଯୋଗ କରୁଛନ୍ତି, ସେମାନେ ବିରୋଧ କରୁନାହାନ୍ତି। ଆଉ ସୁରୁଖୁରୁରେ ଚାଲିଛି ଆମର, ଏବେ ବି ଅପରେସନ ଚାଲିଛି। ନାଇଁ, ଇଏ ଗୋଟେ ମାନେ ଇଏ ଭୂତାଣୁ ଯଦି କୌଣସି ହ୍ୟୁମାନ ବଡିରେ ପଶେ ତାହେଲେ ଏଇଟା ବିପଜ୍ଜନକ ଅଛି ଏବଂ ସେଥିପାଇଁ ଆମେ ପ୍ରିଭେଣ୍ଟିଭ ଆକ୍ସନରେ ବର୍ତ୍ତମାନ ସୁଦ୍ଧା କୌଣସି ଆମର ହ୍ୟୁମାନ ଇନଫେକ୍ସନ ହେଇନାହିଁ। ତେଣୁ ଏଇଟାକୁ ରୋକିବା ପାଇଁ ଆମେ ପ୍ରିଭେଣ୍ଟିଭ ଆକ୍ସନ ହିସାବରେ କୁକୁଡ଼ା ଗୁଡ଼ିକ ନଷ୍ଟ କରାଯାଉଛି। ଆଉ ତାଙ୍କୁ ସରକାରୀ ନିୟମ ଅନୁସାରେ କମ୍ପେନସେସନ ମଧ୍ୟ ଦିଆଯିବ। ହଁ, ସେଇଟା ଯେ 8 ୱିକ୍ସରୁ ଯୋଉଟା ଅଧିକା କୁକୁଡ଼ା ତାଙ୍କୁ 90 ଟଙ୍କା ରହିଛି ସରକାରୀ କମ୍ପେନସେସନ, ଆଉ ଯୋଉଟା 8 ୱିକ୍ସରୁ କମ୍ ସେଇଟାକୁ 70 ଟଙ୍କା ଅଛି। ଆଉ ଗୋଟକ ପିଛା 135 ଟଙ୍କା ରଖାହେଇଛି। ଆଉ ଅଣ୍ଡା ଗୁଡ଼ା ମଧ୍ୟ ଗୋଟାକ 3 ଟଙ୍କା ହିସାବରେ ହିସାବ କରାହେଇ ତାଙ୍କୁ କମ୍ପେନସେସନ ଦିଆଯାଉଛି।
ଆମର ଯେତେ ସେଲ୍ ସେଣ୍ଟର ରହିଛି, ଯୋଉଠି ଚିକେନ ବିକା ହଉଛି ଆଉ ଅଣ୍ଡା ବିକା ହଉଛି, ସେଟା ସବୁ ବନ୍ଦ କରାହେଇଛି। ଆମର ପୋଲିସ ଫୋର୍ସ ସେଠି ବୁଲୁଛନ୍ତି, ଏନ୍ଏସି ମ୍ୟୁନିସିପାଲିଟି ତରଫରୁ ସେ ସବୁ ବନ୍ଦ କରାହେଇଛି। ଯେତେ ସେଲ୍ ସେଣ୍ଟର ସବୁ ବନ୍ଦ କରାହେଇଛି। ଦୁଇରେ ଯେତେ ପାରାଦୀପରୁ ଯୋଉ କୁକୁଡ଼ା ସବୁ ଚାଲାଣ ହଉଥିଲେ ବା ବାହାରୁ ଯୋଉ କୁକୁଡ଼ା ସବୁ ଆସୁଥିଲେ, ଆମର ଏଣ୍ଟ୍ରି ପଏଣ୍ଟ ଦୋସଡ଼ିକି, ଆମର ଅଭୟ ଚାନ୍ଦପୁର ସାଇଡରେ, ସବୁ ସାଇଡରେ ଆମର ସିଜ୍ କରାହଉଛି। ସେଠି ଫୋର୍ସ ଅଛନ୍ତି, ପେଟ୍ରୋଲିଂ କରାହଉଛି।